ପୋଲିସ ହାତରୁ ଖସିଗଲା କୁଖ୍ୟାତ ଡ୍ରଗ୍ସ ମାଫିଆ ମୁନା ଖାଁ ଓରଫ ମୀର ରାହତ ଅଲି ଖାଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାସନବାଡ଼ ଗାଁ ସ୍ଥିତ ମୁନା ଘରେ ଚଢ଼ଉ କରିଥିଲା ଅବକାରୀ ବିଭାଗ। ହେଲେ ଏହି ସମୟରେ ଚତୁରତାର ସହ ମୁନା ଖସିଯାଇଥିବା ବେଳେ ମୁନାର ମାଙ୍କୁ ଗିରଫ କରାଯାଇଛି। ମୁନା ଘରୁ 310 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଓ ବାଲେଶ୍ୱର ପୋଲିସ ଆଜି ସକାଳୁ ମିଳିତ ଭାବେ ଏହି ଚଢ଼ଉ କରିଥିଲା। ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶାରେ ଡ୍ରଗ୍ସ ସିଣ୍ଡିକେଟ୍ ଚଳାଇ ଆସୁଛି ମୁନା। ବାଂଲାଦେଶରୁ ବ୍ରାଉନସୁଗର ଆଣି ଅନ୍ୟ ବ୍ୟବସାୟୀଙ୍କୁ ଯୋଗାଇଥାଏ। ମୁନା ନାଁରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ 40ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କୁଖ୍ୟାତ ଡ୍ରଗ୍ସ ମାଫିଆ ମୁନା ଖାଁ ପୋଲିସ ହାତରୁ ଖସିଯାଇଛି। ବର୍ତ୍ତମାନ ତାର ଟେର୍ କିଛି ମିଳିପାରିଲାଣି କି ପୋଲିସକୁ? ଏବଂ ତାର ମାକୁ ପୋଲିସ ଗିରଫ କରିଛି, ତାଙ୍କୁ ବର୍ତ୍ତମାନ କିଭଳି ପଚରାଉଚରା କରାଯାଉଛି? ତାଙ୍କଠୁ କିଛି ସୁରାଗ ପୋଲିସ ପାଇପାରିଲାଣି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆମେ ଯୋଉଠି ଜାଗାରେ ଅଛୁ, ଇଏ ହେଉଛି ବାଲେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରରେ ଆମେ ଯାହା ଦେଖୁଛୁ ଯେ ମୁନ୍ନା ଖାଁ ଓରଫ ଯାହା ନାଁ କୁହାଯାଉଛି ମୀର ରାହମତ ଅଲି ଖାଁ, ଯାହାକୁ ବର୍ତ୍ତମାନ ସେ ପୋଲିସ ହାତରୁ ଖସି ଯାଇଛି, ତାକୁ ଏବଂ ଅବକାରୀ ବିଭାଗର ହାତରୁ ମଧ୍ୟ ଯେହେତୁ ସେ ଖସି ଯାଇଛି ଏବଂ ସେ ବର୍ତ୍ତମାନ ତାର ଟେର ବର୍ତ୍ତମାନ ଖୋଜୁଛି ବା ସନ୍ଧାନ କରୁଛନ୍ତି ଅବକାରୀ ବିଭାଗ। ତେବେ ମୀର ରାହତ ଅଲି ଖାଁ ତାଙ୍କ ମା ଯିଏ ଆପଣ ଦେଖୁଛନ୍ତି ଯେ ତାକୁ ମଧ୍ୟ ଅବକାରୀ ବିଭାଗ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କ ପାଖରୁ ବର୍ତ୍ତମାନ 310 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛି ଅବକାରୀ ବିଭାଗ। ତେବେ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗର ଯେଉଁ ଟିମ୍ ଆଜି ସକାଳୁ ଅତର୍କିତ ଭାବରେ ଶାସନବାଡ଼ ଗାଁରେ ଜଳେଶ୍ୱର ଚଢ଼ାଉ କରିଥିଲା, ସେତେବେଳେ ଚମ୍ପଟ ମାରିଥିଲା ମୁନ୍ନା ଖାଁ ଏବଂ ତାଙ୍କର ମାକୁ ଯେହେତୁ ଘରେ ଥିଲେ, ତାଙ୍କ ପାଖରୁ 310 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ପରେ ତାଙ୍କୁ ବର୍ତ୍ତମାନ ଏଠାରେ ବର୍ତ୍ତମାନ ଅଟକ ରଖାଯାଇଛି। ଆଜି ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। ତେବେ ତାଙ୍କ ମାଙ୍କ ପାଖରୁ ଯେଉଁ 310 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି ରମିନା ବେୱାଙ୍କ ପାଖରୁ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 31 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗର ଯିଏ ଅଛନ୍ତି ଇନ୍ସପେକ୍ଟର ଗୋଇନ୍ଦା ବିଭାଗର, ସିଏ ମଧ୍ୟ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ଧଳା ଜହରର ସାମ୍ରାଜ୍ୟ ବିସ୍ତାର କରିଛି ଜଳେଶ୍ୱର ଅଞ୍ଚଳ, ସେ ଅଞ୍ଚଳରେ ବାରମ୍ବାର ଆମେ ଦେଖୁଛୁ ଯେ ଅବକାରୀ ବିଭାଗ ହଉ କିମ୍ବା ପୋଲିସ ହଉ, ଏ ଚଢ଼ାଉ କରି ଏଭଳି ଧଳା ଜହରକୁ ଜବତ କରିଛି। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ ଯେ କେତେ ଟଙ୍କାର ଏ ବ୍ରାଉନ ସୁଗାର ହେବ ଏବଂ ଏହାର ଆନୁମାନିକ ମୂଲ୍ୟ କେତେ ଏବଂ କିଭଳି ଭାବରେ ଆକୁ ଟ୍ରାକ୍ କରିବାରେ ସଫଳ ହେଲା ଅବକାରୀ ବିଭାଗ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେମିତି ଆଜି ସକାଳୁ ଆପଣ ଶାସନବାଡ଼ ଗାଁରେ ଏଇ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ଏବଂ ଆପଣଙ୍କର ଯେଉଁ ମିଳିତ ଚଢ଼ାଉ ହେଇଥିଲା, ଏଥିରେ କେମିତି ସଫଳତା ମିଳିଥିଲା?
ଆକ୍ଚୁଆଲି ଆମେ ଗୋଟେ ମାସ ପୂର୍ବରୁ ଆକୁ ଟ୍ରାକିଂ ରଖିଥିଲୁ। ମୁନ୍ନା ବଡ଼ କୁଖ୍ୟାତ ବେପାରୀ ଆଉ, କିନ୍ତୁ ଆମେ ସକାଳୁ ସକାଳୁ ଆଜି ତାକୁ ଚଢ଼ଉ କଲୁ। ଚଢ଼ଉ କଲା ପରେ ମୁନ୍ନା ଘରେ ଆଭେଲେବଲ୍ ନଥିଲା, ତ ମା ବ୍ୟାଗ୍ ଧରିକି ଯାଉଥିଲା, ପ୍ଲାଷ୍ଟିକ ବ୍ୟାଗ୍, ଯୋଉଥିରେ କି 310 ଗ୍ରାମ ବ୍ରାଉନ ସୁଗାର ଥିଲା, ଯାହାର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କାରୁ ଅଧିକ ହେବ।
କିନ୍ତୁ ମୁନାର କୁହାଯାଏ ଯେ ଯେଉଁ ସାମ୍ରାଜ୍ୟ ବର୍ତ୍ତମାନ କେବଳ ଯେ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ତା ନାଁରେ 40ରୁ ଏକାଧିକ ମାମଲା ରୁଜୁ ରହିଛି ଏବଂ 2007ରେ ଯେତେବେଳେ ଏଠି ଯଶୱନ୍ତ ଜେଠୁଆ ଥିଲେ, ସିଏ ମଧ୍ୟ ସେତେବେଳେ ତାଙ୍କୁ ମଧ୍ୟ ଗିରଫ କରିଥିଲେ। ତାଙ୍କଠାରୁ 200 ଗ୍ରାମରୁ ଅଧିକ ବ୍ରାଉନ ସୁଗାର ସେତେବେଳେ ମଧ୍ୟ ଜବତ ହେଇଥିଲା ଏବଂ ସିଧାସଳଖ ନହେଲେ ବି ପରୋକ୍ଷରେ ସେ ତାର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ଏକଥା ଆପଣଙ୍କ ନଜରରେ ବୋଧହୁଏ ନଥିଲା।
ନାଇଁ ଆଜ୍ଞା, ସେ ମୁନ୍ନା ଜଣେ ବଡ଼ ବେପାରୀ ଆଉ ବଡ଼ କୁଖିଆ ଲୋକ ଏବଂ ସେ ୱେଷ୍ଟବେଙ୍ଗଲ, ପଶ୍ଚିମ ମେଦିନାପୁରରୁ ମାଲ ଆଣିକିରି ଜଳେଶ୍ୱର ଏବଂ ବିଭିନ୍ନ ଭୁବନେଶ୍ୱର, କଟକ ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଦେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ତାକୁ ଧରିବା ପାଇଁ ଆଉ, କିନ୍ତୁ ଆଜି ତ ମା ହାତରୁ 310 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ତାକୁ ଆମେ ଆଜି କୋର୍ଟ ଫରୱାର୍ଡ କରିବୁ।
କିନ୍ତୁ ତା ମା କଣ ଏ ବେପାରରେ ସମ୍ପୃକ୍ତ ଥିଲେ କି ନା ତା ଆପଣ କେବଳ ଯେହେତୁ ମୁନାକୁ ପାଇଲେନି, ତା ମାକୁ ଧରି ଆଣିଲେ?
ନା, ମା ବଡ଼ ବେପାରୀ, ମୁନା ଲାଭ ନଥାଏ। ମା ତାର ବ୍ୟବସାୟ କରେ ଏବଂ ତାର ଆଉ ଗୋଟେ ଭାଇ ମଧ୍ୟ ଅଲରେଡି ଜେଲରେ ଅଛି ଏଇ ବ୍ରାଉନ ସୁଗାର ବେପାର ଯୋଗୁଁ। ଆଉ ତାହା ପୂର୍ବରୁ ଆମେ 305 ଗ୍ରାମ ନିକଟ ଘରରୁ ମାସ ପୂର୍ବରୁ ଜବତ କରିଥିଲୁ, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ 30 ଲକ୍ଷ ଟଙ୍କାର ଅଧିକ ହେବ।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସଫଳତା, କିନ୍ତୁ ତାପରେ ବି ଆପଣ ଭାବୁଛନ୍ତି କି ଯୋଉ 200 ଗ୍ରାମ ବା 310 ଗ୍ରାମ ଆଜି ଜବତ କଲେ, ଆଗରୁ 305 ଗ୍ରାମ ଜବତ କରିଥିଲେ, ଏଥିରେ ଆପଣଙ୍କୁ କେବଳ ସଫଳତା ମିଳିଗଲା ନା ଆର ଯେ ଚେର ଯୋଉଠି ଆସୁଛି ବ୍ରାଉନ ସୁଗାର ବାଂଲାଦେଶରୁ କୁହାଯାଉଛି, ତାର ମୂଳ ଉତ୍ପାଟନ କରିବା ପାଇଁ ବର୍ତ୍ତମାନ ଆପଣଙ୍କର କି ପ୍ରୟାସ ରହିଛି?
ଆମେ ଚେଷ୍ଟା କରିଛୁ। ଆମେ ଜଳେଶ୍ୱରର ଅବକାରୀ ଷ୍ଟାଫମାନଙ୍କୁ ମଧ୍ୟ ତାଙ୍କୁ ନେଇକି ସାଥିରେ କାମ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଚେଷ୍ଟା ଚାଲିଛି, ଦେଖିବୁ କ'ଣ ହୋଇପାରୁଛି।
ପ୍ରକୃତରେ ଆର ଅନ୍ତ ହବ ନା ନାଇଁ? ଇଏ ପ୍ରକୃତରେ ଏମିତି 100, 200, 300 ଗ୍ରାମ ଏମିତି ଧରା ହଉଥିବ, କିନ୍ତୁ ତାପରେ ଆର ଯୋଉଠି ଚେର, ସେ ଚେରକୁ ବର୍ତ୍ତମାନ ଆପଣ ଉପାଡ଼ିବାରେ ସାହାଯ୍ୟ ସହଯୋଗ କରିପାରିବେ ନାହିଁ?
ନାଇଁ, ଚେର ପାଇଁ ଆମେ ଚେଷ୍ଟା କରୁଛୁ ଆଉ ବର୍ତ୍ତମାନ ଆମ ପୋଲିସର ଏସ୍ଟିଏଫ୍ ବି ମଧ୍ୟ ଚେଷ୍ଟା କରୁଛନ୍ତି ବାଲେଶ୍ୱର ଅଞ୍ଚଳରେ କାର୍ଯ୍ୟ କରିକିରି ଜଳେଶ୍ୱର ଅଞ୍ଚଳରୁ ଇଏ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ମିଳିତ କାର୍ଯ୍ୟ କରୁଛୁ।
ଦେଖିବା ଚେଷ୍ଟା ଚାଲିଛି।
ଦେଖନ୍ତୁ ଯେ ସୁପ୍ରିୟା, ଯୋଉ କଥା ଆମେ ଦେଖାଉଥିଲୁ ଯେ ବାଲେଶ୍ୱର ଅବକାରୀ ବିଭାଗରେ ଆମେ ଦେଖୁଥିଲୁ 310 ଗ୍ରାମ ବ୍ରାଉନ ସୁଗାର ବର୍ତ୍ତମାନ ଜବତ କରାଯାଇଛି ଏବଂ ତାଙ୍କର ମା ଯିଏକି କୁହାଯାଉଛି ଯେ ସେ ମୁନ୍ନା ଖାନ, ତାଙ୍କର ମା ଯିଏ ରମିନା ବେୱା, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ତାଙ୍କ ପାଖରୁ 310 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୁହାଯାଉଛି ଯେ ପାଖାପାଖି 31 ଲକ୍ଷ ଟଙ୍କା ହେବ। ତେବେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଶେଖ ରାଜା, ଯିଏକି କୁଖ୍ୟାତ ବ୍ରାଉନ ସୁଗାର ବ୍ୟବସାୟୀ, ତାଙ୍କୁ ମଧ୍ୟ ସେତେବେଳେ ଗିରଫ କରାଯାଇଥିଲା ଏବଂ ସେ ମଧ୍ୟ ବର୍ତ୍ତମାନ ଏସଟିଏଫ୍ କବ୍ଜାରେ ଅଛନ୍ତି। ଏବଂ ବାରମ୍ବାର ଏ ଯୋଉ ଘଟଣା ଘଟୁଛି, ଆମେ ଦେଖୁଛୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗ ହଉ କିମ୍ବା ବାଂଲାଦେଶ ହଉ, ଏସବୁ ଜାଗାରୁ ବ୍ରାଉନ ସୁଗାରର ଅଣାଯାଉଛି ଏବଂ ପଡ଼ୋଶୀ ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉଛି ଜଳେଶ୍ୱର, ଶେଖ ସରାଇ, ଶେଖ ବାଡ଼ ଏବଂ ଏସବୁ ଅଞ୍ଚଳରେ ବ୍ରାଉନ ସୁଗାରର ଚେର ବର୍ତ୍ତମାନ ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ଏହାକୁ ଧରିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଛୁ ଅନେକ ସମୟରେ ଯେଉଁମାନେ କୁଖ୍ୟାତ ଡ୍ରଗ୍ ବ୍ୟବସାୟୀ, ସେମାନେ ପୋଲିସ ଏବଂ ଅବକାରୀ ହାତରୁ ଖସି ଯାଉଛନ୍ତି ଏବଂ ଅନେକ ସମୟରେ ସେମାନେ ମଧ୍ୟ ସଫଳତା ଅର୍ଜନ କରୁଛନ୍ତି ଏଇଥିପାଇଁ ଯେ ତାଙ୍କଠାରୁ ଜବତ କରୁଛନ୍ତି ଯେଉଁ ବ୍ରାଉନ ସୁଗାର ବା ଯାହାକୁ କୁହାଯାଉଛି ଧଳା ଜହର। ତେବେ ଏହାର ଅନ୍ତ କେବେ ଘଟିବ, ତାକୁ ନେଇକି ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।